ସମ୍ବଲପୁର ସେଠାକାର ଚିତ୍ର କ'ଣ ଅଛି ଜାଣିବା। ଆମ ସହିତ ଯୋଡ଼ୁଛନ୍ତି ଆମ ରିପୋର୍ଟର ଗୁଣମଣି ବିଶ୍ୱାଳ। ଗୁଣମଣି, ସମ୍ବଲପୁରରେ ପୁରା ଗଣେଶ ପୂଜାର ଚିତ୍ର କ'ଣ ଦେଖୁଛନ୍ତି ଏବଂ ଯେହେତୁ ଗଣେଶ ପୂଜା ଆସିଗଲା, ଅର୍ଥାତ୍ ତାର ଦିନ ନୂଆଖାଇ, ଏ ଗୋଟେ ପର୍ବ ଆରମ୍ଭ ହୋଇଗଲା, ତାକୁ ନେଇ ସମସ୍ତେ କେତେ ଉତ୍ସାହିତ ଅଛନ୍ତି, ବିଭିନ୍ନ ଜାଗାରେ କିଭଳି ଢଙ୍ଗରେ ଆଜି ଗଣେଶ ପୂଜା ପାଳନ କରାଯାଉଛି?
ନିଶ୍ଚିତ ଭାବରେ ବିଭୁ, ଆପଣ ଜାଣିଥିବେ ଯେତେବେଳେ ଗଣେଶ ପୂଜା କରାଯାଏ କିମ୍ବା ସରସ୍ୱତୀ ପୂଜା କରାଯାଏ, ନିଶ୍ଚିତ ଭାବରେ ଶିକ୍ଷାନୁଷ୍ଠାନ ମାନ ଚଳଚଞ୍ଚଳ ଥାଏ। ତା ସାଙ୍ଗକୁ ଯେଉଁ ଟାଉନ ସହରର ବିଭିନ୍ନ ପୂଜା ମଣ୍ଡପ, ପୂଜା କମିଟି ମଧ୍ୟ ଜୋରଦାରରେ ପ୍ରସ୍ତୁତିରେ ଲାଗିଥାନ୍ତି। ଯେହେତୁ ଆଜି ଗଣେଶ ପୂଜା, ଆପଣ ଜାଣିଥିବେ ଶିକ୍ଷାନୁଷ୍ଠାନରେ ମାନେ ଭକ୍ତିଭାବ ସହିତ ଛାତ୍ରଛାତ୍ରୀମାନେ ସକାଳୁ ଆସିଥାନ୍ତି ଏବଂ ତାଙ୍କ ଛାତ୍ର ଜୀବନ ସମୟରେ ଶିକ୍ଷାନୁଷ୍ଠାନରେ ଗଣେଶ ପୂଜା କରିଥାନ୍ତି। ତେବେ ଆମେ ଅଛୁ ଯେଉଁ ସହରର ଲେଡି ଲୁଇସ୍ ବାଳିକା ବିଦ୍ୟାଳୟଠାରେ, ସେଠାରେ ଗଣେଶ ପୂଜା ଅତି ଉଲ୍ଲାସ ସହିତ ପାଳନ କରାଯାଉଛି। ମୁଁ ଭିଡ଼ିଓଗ୍ରାଫର ଧର୍ମେନ୍ଦ୍ର ଭାଇଙ୍କୁ କହିବେ, ବର୍ତ୍ତମାନ ପୂଜା ଆରମ୍ଭ ହେଲା ଏବଂ ଯେଉଁ ପୂଜକ ମହାଶୟ ମଧ୍ୟ ପୂଜା ଆରମ୍ଭ କଲେଣି ଏବଂ ଛାତ୍ରଛାତ୍ରୀ ଏଠି ଆପଣ ଜାଣିଥିବେ ପାଖାପାଖି 1000 ଛାତ୍ରଛାତ୍ରୀ ପାଠ ପଢ଼ନ୍ତି, 1000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ତେବେ ବଡ଼ ବଡ଼ ଧରଣର ପୂଜା ଏଠି ଆରମ୍ଭ ହୋଇଥାଏ ଏବଂ ଆସନ୍ତାକାଲି ଯେହେତୁ ନୂଆଖାଇ, କିଛି ଛାତ୍ରଛାତ୍ରୀ ଘରକୁ ମଧ୍ୟ ଗଲେଣି, କାହିଁକିନା ଯେଉଁମାନେ ଦୂର ଦୂରାନ୍ତରୁ ଆସି ଏଠି ପାଠ ପଢ଼ୁଛନ୍ତି ସେମାନେ ନିଜ ନିଜ ଘରକୁ ମଧ୍ୟ ଗଲେଣି ଏବଂ ଏଠି ପୂଜା ମଧ୍ୟ ଆରମ୍ଭ କଲେଣି ଯେଉଁ ପୂଜକ ମହାଶୟ। ଏଠି ମୁଁ କହିବି, ଯେତେବେଳେ ପୂଜା ସରିବ, ପ୍ରସାଦ ସେବନ ହେବ, ସେଥିପାଇଁ ବର୍ତ୍ତମାନ ଯେଉଁ ଫଳମୂଳ ଆପଣ ପ୍ରସାଦ ହିସାବରେ ତିଆରି କରାଯାଉଛି, ପୂଜା ସରିଲେ ୟାକୁ ଯେଉଁ ପ୍ରସାଦ ହିସାବରେ ବଣ୍ଟାଯିବ। ତ ଆମ ସହିତ ଏଠିକାର ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, କେମିତି ଦେଖୁଛନ୍ତି, କ'ଣ କ'ଣ ନୂଆ କରି କରାଯାଇ? ସବୁ ସ୍କୁଲ ଯେହେତୁ ଗଣେଶ ପୂଜା ପାଳନ କରୁଛନ୍ତି, ଶିକ୍ଷାନୁଷ୍ଠାନରେ ମୁଖ୍ୟତଃ ଖଡ଼ିଛୁଆଁ ପର୍ବ ପାଳନ କରାଯାଇଥାଏ, ସମସ୍ତ ଛାତ୍ରଛାତ୍ରୀ ଭାଗ ନେଇଥାନ୍ତି। କ'ଣ ପ୍ରସାଦରେ କ'ଣ ରହିଛି, କେମିତି କ'ଣ ବ୍ୟବସ୍ଥା ରହିଛି?
ନିଶ୍ଚିତ ଭାବରେ ସାର୍, ଆମ ବିଦ୍ୟାଳୟର ଛାତ୍ରୀମାନେ ପ୍ରାୟ ପାଖାପାଖି 1000 ଛାତ୍ରୀ ଆମ ବିଦ୍ୟାଳୟରେ ପଢ଼ୁଛନ୍ତି। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି। ସକାଳୁ ଗାଧୋଇ ଫାଧୋଇକି ପୂଜା ସାମଗ୍ରୀ ଧରିକି ଆସିକି ସେମାନଙ୍କର ମନରେ ଆଜି ଗୋଟେ ଅଲଗା ଟାଇପ୍ର ଗୋଟେ ଉତ୍ସାହ ଆମେ ଦେଖିବା ପାଇଁ ପାଉଛୁ। ଆମ ବିଦ୍ୟାଳୟର ସମସ୍ତ ଛାତ୍ରୀ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ସାଜସଜ୍ଜା ହେଇକି ଆସିଛନ୍ତି। ଆଉ ଏଇ ଗଣେଶ ପୂଜା ଉପଲକ୍ଷେ ଆମେ ଆଜି ବାହାରୁ ବି ବହୁତ ମାନେ ଶିକ୍ଷାବିତ୍ ଆସିବେ, ଆମର ସଭ୍ୟ ସଭ୍ୟା ଆସିବେ। ଆଉ ଛୋଟ ଛୋଟ ଛୁଆମାନେ ଯେଉଁମାନେ କି ବିଦ୍ୟାଳୟରେ ପାଠପଢ଼ା ଆରମ୍ଭ କରିନାହାନ୍ତି, ତାଙ୍କ ପାଇଁ ଆମେ ଆଜି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ମଧ୍ୟ ରଖିଛୁ ଗଣେଶ ପୂଜାରେ, ଯେଉଁଦିନଠୁ କି ସେମାନେ ପାଠପଢ଼ାର କାର୍ଯ୍ୟକ୍ରମ ତାଙ୍କ ଭିତରେ ଗୋଟେ ଗଣେଶ ଭଗବାନଙ୍କର ଆଶୀର୍ବାଦ ନେଇକି ସେମାନେ ଆରମ୍ଭ କରିବେ।
ନିଶ୍ଚିତ ଭାବରେ ଏଠି ଗୋଟେ ନିଆରା ଜିନିଷ ଅଛି, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି। ଯେତେବେଳେ ଏଠି ପୂଜା ହୁଏ, ଏଠି ଜଣେ ଝିଅ କର୍ତ୍ତା ହିସାବରେ ବିରାଜମାନ କରନ୍ତି, ଜଣେ ଝିଅଙ୍କୁ କର୍ତ୍ତା ହିସାବରେ ଏଠି ପୂଜା କରାଯାଏ, ଝିଅ ଜଣେ କର୍ତ୍ତା ହିସାବରେ ବସିଛନ୍ତି। କାହିଁକିନା ଆପଣ ଜାଣିଥିବେ ବିଭିନ୍ନ ପୂଜା ମଣ୍ଡପରେ ଜଣେ ଯୁବକ କିମ୍ବା ଜଣେ ପୁରୁଷ ଲୋକ କର୍ତ୍ତା ହେଇଥାନ୍ତି, କିନ୍ତୁ ଯେହେତୁ ଏଟା ବାଳିକା ବିଦ୍ୟାଳୟ, ନିଶ୍ଚିତ ଭାବରେ ଜଣେ ଝିଅ ହିଁ ପୂଜା କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଆମ ସହିତ ଜଣେ ଛାତ୍ରୀ ଅଛନ୍ତି। କେତେ ଆନନ୍ଦ ଲାଗୁଛି, କେତେ ଉତ୍ସାହ ଲାଗୁଛି, କାହିଁକିନା ନିଜର ଭବିଷ୍ୟତ ପାଇଁ ଏଠି ଆସି ପୂଜା କରୁଛନ୍ତି, ଗଣେଶ ବିଘ୍ନରାଜଙ୍କୁ ମନାସୁଛନ୍ତି, କ'ଣ କହିବେ?
ହଁ, ବହୁତ ଖୁସି ଲାଗୁଛି। ଆଉ ଆମେ ତ ସାଧାରଣତଃ ମାନେ ସବୁ ପୂଜା ପର୍ବରେ ଆମକୁ ମାନଙ୍କୁ ବହୁତ ଖୁସି ଲାଗିଥିସି। ଆମେ କେତେ ଦିନ ପୂର୍ବରୁ ମାନେ ଆମର୍ ଲାଗି ନୂଆ ଡ୍ରେସ୍ କିଣା ହେବା ଆଉ ସେଇଟା ଆମେ ପିନ୍ଧିକିରି ସ୍କୁଲକେ ଆସ୍ମୁ, ଆଉ ପୁରା ସମସ୍ତଙ୍କର ମନରେ ଗୋଟେ ଏତେ ଖୁସି ଯେ ସମସ୍ତେ ପୁରା ବହୁତ ଉତ୍ସାହିତ ହେଇଥିସନ୍, ନାଇଁ ଆମେ ପୂଜା କର୍ମୁ ସେଇଦିନ। ସକାଳୁ ସମସ୍ତେ ଭୋଗ ଧରିକି ସ୍କୁଲକେ ଆସିଥିସନ୍।
କ'ଣ କହିବେ, କେତେ ଉତ୍ସାହ ଲାଗୁଛି?
ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛେ। ଆଉ ଖାସ୍ କରିକି ସବୁ ଟିଚର୍ସ ଆଉ ଷ୍ଟୁଡେଣ୍ଟମାନଙ୍କୁ ଦେଖିଲେ, ନୂଆ ନୂଆ ଗେଟଅପ୍ରେ ଦେଖବାକେ ମିଲୁଛେ ତ ଆହୁରି ଭଲ ଲାଗୁଛେ। ସ୍କୁଲ ୟୁନିଫର୍ମରେ ସବୁଦିନ ଦେଖିକିନା ତାରପରେ ଗୋଟେ ଅଲଗା ଗେଟଅପ୍ରେ ଦେଖିକିନା ବହୁତ ହି ଏକ୍ସାଇଟେଡ଼ ଲାଗୁଛେ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯେତେବେଳେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଉତ୍ସାହ ଭରି ରହିଛି ଏବଂ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଛନ୍ତି ସେମାନେ ମଧ୍ୟ ବହୁତ ଉତ୍ସାହ ସହିତ ଅଛନ୍ତି ଏବଂ ଯେଉଁ ପୂଜା ଆରମ୍ଭ ହୋଇଗଲାଣି ବର୍ତ୍ତମାନ, ବିଭୁ।
ବିଲକୁଲ ଗୁଣମଣି, ବର୍ଷକରେ ଥରେ ଆସେ ଗଣେଶ ପୂଜା ଏବଂ ଖାସ୍ ଏଇ ଦିନ ପାଇଁ ଛାତ୍ରଛାତ୍ରୀ ଅପେକ୍ଷାରତ ଥାନ୍ତି ଏବଂ ଯେତେବେଳେ ଗଣେଶ ପୂଜା ଆସିଯାଇଛି ଏବଂ ପୂଜା ଆରମ୍ଭ ହୋଇଯାଇଛି, ସ୍ୱାଭାବିକ ଭାବରେ ଛାତ୍ରଛାତ୍ରୀ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ଗଣେଶଙ୍କ ଆରାଧନାରେ ଏବଂ ପୁଷ୍ପାଞ୍ଜଳିକୁ ଅପେକ୍ଷାରେ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁଣମଣି।